ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ଜଳ। ସୁ ସୁ ଗର୍ଜନ କରି ଗାଁ ଭିତରକୁ ମାଡ଼ି ଆସୁଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀର ଗର୍ଜନ ଶୁଣି ଛାନିଆ ହେଲେଣି ନଦୀ କୂଳିଆବାସୀ। ରାଜଘାଟ ନିକଟରେ ସତର୍କ ସୂଚନା 10.36 ଥିବା ସମୟରେ ତାହା ବଢ଼ିଯାଇ ଏବେ 10.46 ମିଟର ବନ୍ୟା ପାଣି ପ୍ରଭାବିତ ହେଉଛି। ଉପର ମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ଘଣ୍ଟାକୁ ଘଣ୍ଟା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଏପଟେ ସୁବର୍ଣ୍ଣରେଖା ନଦୀର କରାଳ ରୂପ ଦେଖି ଭୟଭୀତ ହେଲେଣି ନଦୀକୂଳିଆବାସୀ। ହଁ ଦର୍ଶକ ବନ୍ଧୁ, ବିପଦ ସଂକେତ ଅତିକ୍ରମ କରି ଲଗାତାର ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ଏବେ ସୁବର୍ଣ୍ଣରେଖାରେ ବଢ଼ିଛି ବନ୍ୟା ଆଶଙ୍କା। ରାଜଘାଟ ନଦୀରେ ସତର୍କ ସଂକେତ 9.45 ମିଟର ଥିଲାବେଳେ ବିପଦ ସଂକେତ ରହିଛି 10.36 ମିଟର। ଆଜି ଅପରାହ୍ନ 4ଟା ସୁଦ୍ଧା ରାଜଘାଟର ଜଳସ୍ତର 10.46 ମିଟର ପହଞ୍ଚିଛି, ଅର୍ଥାତ୍ ବିପଦ ସଂକେତ ଠାରୁ ପାଣି ଉପରେ ପ୍ରଭାବିତ ହେଉଛି। ଗାଲୁଡିହ ବ୍ୟାରେଜରୁ ପ୍ରାୟ 4600 କ୍ୟୁସେକ୍ ପାଣି ଛଡ଼ାଯିବା ପରେ ନଦୀର ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। ଏହାକୁ ନେଇ ସୁବର୍ଣ୍ଣରେଖା ନଦୀର ତଟବର୍ତ୍ତୀ ଅଞ୍ଚଳରେ ପୁଣି ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଗତ ବନ୍ୟାର ଭୟ ଲୋକଙ୍କ ମନରୁ ଲିଭି ନଥିଲା ବେଳେ ପୁଣି ନଦୀର ଜଳସ୍ତର ବିପଦ ସଂକେତ ପାର କରିବା ପରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ବିଶେଷ କରି ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱରର ଆଖପାଖ ଗାଁ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ସୁବର୍ଣ୍ଣରେଖା ବଢ଼ିଲେ କେବଳ ଘରଦ୍ୱାର ନୁହେଁ, ରାସ୍ତାଘାଟ, ଚାଷ ଜମି, ଯାତାୟାତ ଏବଂ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହୋଇଯିବ। ଭୋଗରାଇ ବ୍ଲକର ବିଭିନ୍ନ ଗାଁ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଥିଲା ବେଳେ ବାଲିଆପାଳର ମଧ୍ୟ ବିଭିନ୍ନ ଗାଁ ଗୁଡ଼ିକ ଜଳମଗ୍ନ ଅବସ୍ଥାରେ ରହିଅଛି।